ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆଉ ଏଇଟା ଏଖେନ୍ କେତେ ବାଜିଛେ? ଏଇଟା ବାଜିଛେ 5:40 ହେଇଛେ। ଆଉ ଏଇଟା ଆମେ ଏଖେନ୍ ମାର୍କେଟ ଯାଉଛୁଁ, ଇଏ ଆମର କାଣା କାଣା ସବୁ କିନବାର୍ ଲାଗି। ଆଉ ଆଜ୍ ମୁଇଁ ଟିକେ ଫେସିଆଲ ହେବି ଭାବୁଛେ। ଏଇଟା ମ୍ୟାରେଜ୍ ପରେ ମୁଇଁ ଫେସିଆଲ ନି ହେଇ, ଆଗୁ ହେଇଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଫେସିଆଲ ହେବି। ଆଉ ଏଇଟା ସେ ମାର୍କେଟ ନୁ କିନି ସାରିକିରି ତାପରେ ଇଏ ପାର୍ଲର ଯିବି କହୁଛେ, ଆମର ଇ ପାଖର ପାର୍ଲର ଯିବି। ତ ଏତ୍କି ଦିନ ହେଲାନ, ଏଖେନ୍ ଟିକେ ଲାଗୁଛେ କି ମାନେ ସ୍କିନ୍ କିଛି ଟିକେ କେୟାର କରବି। ତ ଏଇଟା ସେନୁ ଆସିଲା ପରେ ଢୁକବି। ଆଉ ସେ କାମ କରି କରିକିରି ବି ମାନେ ସ୍କିନ୍ଟା ଟିକେ ମାନେ ଭଲ୍ ନି ଲାଗବାର୍। ତ ଦେଖ, କରି ଦେଖିବି କେନ୍ତା ଲାଗୁଛେ ଯେ। ଆଜ ତମେ ସମ୍ବଲପୁରୀ ଡେ ମନଉଛ, ଏତେ ଦିନ ଥିଲା ଥିଲା, ଆଜ ବାହାର କରିକିରି ପିନ୍ଧୁଛ।
ଜାନ ପିନ୍ଧି ଲାଗ୍ବା ଯେବେ ମନ।
ଆଉ ବାବୁକେ କାଣା ପିନ୍ଧ, ଇଏ ତ କେନ୍ତା ଦିଶୁଛେ।
ପ୍ୟାଣ୍ଟ ଅଲଗାଟା ଚେଞ୍ଜ କର।
ଦେଖ, ହେନେ ଅଛେ ତାର ଗଦାନେ।
ଯାଅ।
ଆଜ୍ ସକାଲୁ ସକାଲୁ ଘରୁ ଫୋନ୍ କରିଥିଲେ ଆଉ ସେ ଆମର ସେ ବାପା, ମାନେ ମୋର୍ ଶ୍ୱଶୁର ଯେ, ତାଙ୍କର ସେ ମେଡ଼ିସିନ ଖାଏସନ୍, ତାଙ୍କର କାନଟା ମାନେ ଠିକ୍ ନି ନା, ମାନେ ଶୁନି ନି ପାରସନ୍। ତ ହେନେ ମେସିନ୍ ଲାଗିଛେ ଆଉ କାଁ କାଁ ଭିଟାମିନ୍ ଖାଏସନ୍ ଯେ ସେ ସବୁ ସରିଯାଇଛେ, ସେ ସବୁ କିନିକିରି ପଠେଇଦବ କହିଲେ। ତ ହେଇଟା ସନ୍ଧ୍ୟା, ଏଇଟା ସନ୍ଧ୍ୟା ହଉଥିଲା ବେଲେ ଏଇଟା ଆମେ ସେଇ ସବୁ କିନିକେ ଏଇଟା ଯାଉଥିଲୁ, ବାହାରୁଥିଲୁ। ତ ଏଇଟା ମୋର୍ ଡ୍ରେସ୍ଟା ବି ବହୁତ ଦିନୁ, ମାସେନୁ ଉପରେ ହେଇଯିବା, ମାନେ ଡ୍ରାଏ ୱାଶ୍ କରବା ଲାଗି ଦେବି ଦେବି କହୁଥିଲି ଯେ ଦେଇ ବି ନି ପାରୁଥିଲି। ତ ଏଇଟା ସବୁ ଦେଇକି ଆମେ ମାର୍କେଟକେ ବାହାରୁଛୁଁ। ଦଶହରା ଥି ଯେ ସବୁଆଡ଼େ ପୁରା ଲୋକ୍ ଗଦା ଗଦା, ଦୁକାନ ଦି ଦେଖବ କି ବାଟେ ଦେଖବ କି ରୋଡ଼େ ଦେଖବ, ସବୁ ଦି ପୁରା ଲୋକ୍ ପୁରା ଖେଚି ଖେଚି ହେଇକିରି ଭରି ଯାଇଛନ୍। ଆଉ ଦଶହରା ଥି ତ ବହୁତ ଭିଡ଼ ହେସନ୍। ଆଉ ହେନ୍ତାନ ଭିଡ଼ ମାନେ ଏଇଟା କେତେ 15 ଦିନ ବାଗିର ହେଇଯାଉଥିବା, ମାନେ ଦଶହରା ପାଖ, ମାନେ ଏଇଟା ତ ଦଶହରା ଢୁକି ଗଲା, ତାର ଆଗୁନୁ ପୁରା ବହୁତ ଭିଡ଼ ରହୁଥିଲେ।
କାଣା ବେଟା? ଟ୍ରେନ ଓଇ ଟ୍ରେନ ଦେଖୁ କର୍ମା ଚାଲ। ନି ଉଠା କହୁଛେ, ନି ଉଠା କହୁଛେ। କାଣା ବେଟା? ଦାନି କାନ୍ଦୁଛି। ଓଇ ଟ୍ରେନ ଦେଖମା ଚାଲ।
କାଇଛେ?
ଏ ଭିତରେ ଅଛେ ପରେ ପାଣି ଆସୁଛେ ବେଟା ମୁଇଁ।
ଆମର୍ ବାବୁକେ ତ ଘରେ ମାନେ ଟିକେ ହେଲେ ମ୍ୟାନେଜ୍ କରି ହେସି, ବାହାରକେ ଆସିଲେ ତାର୍ ରକମ୍ ପୁରା ବଢ଼ି ଯିସି, ଲୋକକେ ଲାଜ ଲଜନା କରିଦେବା ଯେନ୍ତା ମାନେ ହେସି ଯେ ପୁରା ଏଇ ଲୋକକେ ବାହାରକେ ଗଲେ ଘାଏ ଚିନ୍ତା କରିକେ ପଡ଼୍ସି କି ମାନେ ଏଇ ଛୁଆକେ ନେଇକିରି ଯିବାର୍ ଆସବାର୍। ଇନେ ଦେଖିପାରୁଥିବେ ପୁରା କେନ୍ତା ଲୋକମାନେ ପୁରା ଭିଡ଼ ହେଇଯାଇଛନ୍। ଆଉ ରାତି ହେଇଗଲେ ମାନେ କି ଏଇ ବ୍ରିଜଟା ସବୁବେଲେ ପୁରା ମାନେ ଭିଡ଼ ରହୁଥିସି। ଆଉ ଏନ୍ତା ପୂଜା ତିହାର୍ ଥି ତ ଆଉ ବେଶୀ ଭିଡ଼। ଆଉ ଏନ୍ତା ପୁରା ଭିଡ଼ ହେଇଗଲେ ଯେ ସେ ଟିକେ ଦୂର ଯିବାରଟା ବି 15-20 ମିନିଟ୍ ମାନେ ପୁରା ଲାଗିଯିସି ଥରେ ଥରେ। ଆଉ ତ ହେଇଥିଲେ ଆମେ ଦେଖିଲୁ ଯେନ୍ତା ପୁରା ମାନେ ଭିଡ଼ ହେଇଥିଲେ, ତ ଆମେ ଏଇ ଉପର ଓଭର ବ୍ରିଜ ହେଇକିରି ପଲେଇ ଆସିଲୁ। ଆଉ ଆମେ ସେ ମେଡ଼ିସିନ କିନବାର୍ ଲାଗି ଗୋଟେ ଅଛି ଦୁକାନକେ, ସେନେ ଯେତେବେଲେ ବେଶୀ ମେଡ଼ିସିନ କିନସୁଁ ପଲେଇ ଆଏସୁଁ ଇ ଜାଗାକେ। ଆଉ ଏନେ ଭଲ୍ ଡିସକାଉଣ୍ଟ ବି ଦେସନ୍ ବି। ଆଉ ଯେନ୍ ମେଡ଼ିସିନଟା ମାନେ ସବୁ ଟାଇପ୍ର ଯଦି ନି ଥିବା ହେଲେ ବି ସେମାନେ କେନ୍ କେନ୍ ଆଡ଼ୁ ଖୋଜି ଖୁଜା କରି ମଗେଇ ବି ଦେସନ୍। ତ ହେନ୍ତା ଚିହ୍ନା ହେଇଯାଇଛୁଁ, ତ ସେ କିଛି ଯଦି ରାତି ଅଧେ ବି ଦରକାର ପଡ଼ଲେ ବି ମାନେ ହେତ୍କି ବି ହେଲ୍ପ କରସନ୍ ବି। ତ ହେଇଥିରେ ଭଲ୍ ଲାଗ୍ସି ବେଲେ ସେ ଯେତେବେଲେ ବେଶୀ ରିଆ କିଛି ଯଦି କିନବାର୍ ଥିସି ବେଲେ ପଲେଇ ଆଏସୁଁ। ତ ହେନୁ କିନି କୁନାକିରି ଇଟା ଆମେ ଗୋଲ ବଜାର ଆଡ଼େ ପଲେଇ ଆସ୍ଲୁ। ଯେ ବୋଲେ।
ଏବେ ଗେଣ୍ଡି ମାନେ ବାହାରେ ଦିଶୁଛେ।
ହାଁ।
ଏବେ ଏନ୍ତା ଦିଶୁଛେ ବୋଲେ ଗେଣ୍ଡି ମାନେ।
ଇନେ ଗୋଲବଜାରର ଗୋଟେ ମଲ୍କେ ଢୁକିଛୁଁ, ଭି ମାର୍ଟ କହେସନ୍।
ତ ଇନେ ଗୋଟେ ଖାଇବାର କେତେଟା ରଖିଛନ୍ ଖାଇବାର ଜିନିଷ ମାନେ ବି, ହେଲେ ସେଟା ଅଛେ ହେନେ ଗୋଟେ ବିସ୍କିଟ କୁକିଜ ମାନେ। ହେଲେ ଏଇଟା ବାହାରୁ ତ ଆମେ ରଖବାରଟା ତ ନି ଦେଖିଛୁଁ। ଇନେ ଆସିଥିଲୁ ଏନ୍ତା କାଏଁ କାଏଁଟା କିନବାର୍ ଲାଗିନ୍ ବେଲେ ସେତେବେଲେ ଦେଖିଥିଲୁ ଇ ବିସ୍କିଟ ଗୁଡ଼ାକ। ହେଲେ ଇଟା ଆମେ ନେଇଥିଲୁ ହେନ୍ତା, ହେଲେ ଭଲ୍ ଲାଗଲା। ହେଲେ ମୋର୍ ହଜବେଣ୍ଡକେ ତ ବେଶୀ ଭଲ୍ ଲାଗ୍ସି। ତ ମଝି ମଝିନେ ହେନ୍ତା ଯଦି ମନ୍ ଲାଗ୍ସି ବେଲେ ଆଏସୁଁ ନେଇକେ। ହେଲେ ଇଟା ଏଖେନ୍ ଆମର୍ ଘରକେ କୁନୁଆ ପାତି ବି ଆଏବେ, ଛୁଆମାନେ ତ ତିନିଟା ଲେଖେ ଭଞ୍ଜା ଭାଞ୍ଜିକିନା ଆସବେ। ହେଲେ ହେଇଟା ଛୁଆମାନେ ଆସବେ କହିକିରି ନ ଏଇଟା କିନି କୁନାକିରି ନଉଛୁଁ, କାହିଁକି ଛୁଆମାନେ ତ ଏନ୍ତା କିଛି କିଛି ଟିକେ ଖାଏସନ୍ ନା, ତ ରଖିଦେଇଥିଲେ ଭଲ୍ ଏ। ଆଉ ହେଇ ଇଏ ଥିନ ଏଇଟା କିନି କୁନାକିରି ନେଲୁ। ଆଉ ଏଇଟା ମୋର୍ ସେ ଡ୍ରେସଟା ଯେନ୍ ଥିଲା, ଡ୍ରେସ୍ ଶାଢ଼ୀ କେତେ ଦିନୁ ମୁଇଁ ଦେବି ଦେବି କହୁଥିଲି ଯେ ଆଉ ଦେଇ ନି ପାରୁଥିଲି। ତ ହେଇ ଇଏ ସାଙ୍ଗେନ ଏଇଟା ଆମେ ଆନି ପକାଲୁ ଆଉ ଏଇଟା ଦେଇ ଦଉଛୁଁ। ଏଇଟା ଡାୟମଣ୍ଡ ଲଣ୍ଡ୍ରିନେ। ଆଉ ଏଇଟା କାଏଁ ସେ ଡ୍ରାଏ ୱାଶ୍ ଦେବେ, ପୁରା ଯେନ୍ତା ରେଟ୍ ନେଇଯାଉଛନ୍ ଯେ ସେ ଡ୍ରେସ୍ ଯେତ୍କି ନି ଡ୍ରାଏ ୱାଶ୍ କରି କରିକିରି ଥକି ଯିବେ। ତ ଏଇଟା ସେନୁ ମାର୍କେଟ ନୁ ସବୁ କରି କୁରାକିରି ଆସିଲା ପରେ ଏଇଟା ଆମର୍ ପାଖର୍ ପାର୍ଲର, ଆମେ ଯେନ୍ ଆଡ଼େ ରହେସୁଁ ସେଇ ପାଖେନ ଗୋଟେ ଅଛେ ପାର୍ଲର, ହେନେ ଢୁକିଛେଁ। ଆଉ ଇଟା ଦେଖୁନ୍ ମୋର୍ ଫେସିଆଲ କରୁଛନ୍। ଗାଧି ପକାଲ କି? ଏଇଟା ଏଖେନ୍ ମୁଇଁ ପାର୍ଲର ନୁ ଆସଲି, ଚାଲି ଚାଲିକିରି ଆସଲି। ମାନେ ତ ସ୍କୁଟି ଥି ପଲେଇ ଆସିଲେ, ହେଲେ ମୁଇଁ ସେନୁ ପାଖେ ନ ଅଛେ, ବେଶୀ ଦୂର ନି ନା। ତ ଚାଲି ଚାଲି ଆସିଲି ବେଲେ ପୁରା ଗଦି ଯାଇଛେ ଏଇଟା। ଏଖେନ୍ ଟିକେ ହେଲେ ବି ପୁରା ଚିକେନ୍ ଭଲ୍ ନି ଲାଗ୍ସି ନା। ସେ ଟିକେ ଫେସିଆଲ କରିଥିଲେ ଇଦି ସେଦି ସବୁଆଡ଼େ। ତ ହେଟାକେ ମୁଇଁ ଫେର୍ ଏଖେନ୍ ଗାଧବି ଯାଉଛେଁ, ଫ୍ରେଶ୍ ହେଇକିରି ଆସୁଛେଁ। ଇଟା ଏଖେନ୍ ଗାଧି ଗୁଧାକିରି ଆସିଲି। ଗାଧି ଦେଲି ବେଲେ ଟିକେ ଭଲ୍ ଲାଗୁଛେ ପୁରା, ନାହେଲେ ପୁରା କାଁ ଗୋଟେ ଚିପ୍ ଚିପ୍ ଟାଇପ୍ର ଲାଗୁଥାଏ। ଆଉ ଏଇଟା ଏଖେନ୍ କେତେ ବାଜିଛେ? ଏଖେନ୍ 9 ବାଜି ଯାଇଛେ। ଆଜ ତ କିଛି ନି ଖାଏ, ମାର୍କେଟ ନୁ ଆଣିଥିଲୁ ମିଠା, ହେଟା ଟିକେ ଖାଇଦେମି କହୁଛେ। ରାତି ବେଲେ ଏତେ ଖାଇକି ବି ମନ ନି କରବାର୍। ତ ସେଇଟା ମାର୍କେଟ ନୁ ପନିର ଆଣିଲୁ ବେଲେ ହେନେ ମିଠା ବି ତାର ସାଙ୍ଗେ ଗୋଟେ ଗୋଟେ କି କେତେଟା ଆଣିଛନ୍ ଯେ କେ ଜାନେ, ମୋର ହଜବେଣ୍ଡ ଆଣିଥିଲେ। ତ ହେଟାକେ ଏଖେନ୍ ଖାଇମି। ର ବାବୁ, ର ର, ଦେଖସୁଁ କାଁ ବାବା କାଁ ମିଠାଟା ଧରିକିରି ଆନିଛନ୍ ଦେଖମା। ଏ ଆନ ତ ରେ କାଁ ପ୍ଲେଟଟା, ଏଇଟା ପୁରା ଭିଜି। ଓ ଇଟା ଆନିଛ। ର ର ର, ଖାଇଦେମା ନାଇଁ।
ପଡଲା ଯେ ଚୌକି ଏନ୍ତା କରୁଥିଲା ବୋଧେ। ଜୋର କରିକି ପଡଲା। ଚାଲ ଚାବି ଧର। ଆ ଜଲ୍ଦି।
ଦିଅ, ମୁଇଁ ଇଏ ପିନ୍ଧସି। କାଁଥି ଯିବ, ସ୍କୁଟି କି ବାଇକ୍?
ବାଇକ୍ ଥି।
ଏଇ।
ଚାଲ ବଚ୍ଚେ, ଦେ ଦେ ଦେ, ବାଏ ବାଏ ଜଲ୍ଦି।
ଆ ଆ।
Bye bye. Bye bye.
Hi everyone, good morning. ଇଟା ଏଖେନ୍ 7 ବାଜୁଛେ। ଆମେ ଇଟା 6:30 ବଜେ ଉଠଲୁ। ଆଉ ଇଟା ମୋର୍ ହଜବେଣ୍ଡ ତ କାଲି ରାତି ପଲାଲେ, ଭୁବନେଶ୍ୱର ଯାଇଛନ୍ ଗୋଟେ କାମ ଲାଗି। ଓ ଏଇଟା ବାବା, ହଁ, thank you ବାବା। ତ କାଲି ରାତି ତ ମୁଇଁ ଟିକେ ଫେସିଆଲ ହେଇଥିଲି ବେଲେ ଆଜକା ଟିକେ ଡ୍ରାଏ ଡ୍ରାଏ ଲାଗୁଛେ। ତ ମୁଇଁ ଏଇଟା ଗୋଟେ ମଇଶ୍ଚରାଇଜର କ୍ରିମ୍ ଟିକେ ଲଗଉଛେଁ। ଆଉ 2 ଦିନଟା ତ ଫେସ୍ ୱାଶ୍ କିଛି ନି ହେବ କହିଛନ୍, ତ ମୁଇଁ କିଛି ଫେସ୍ ୱାଶ୍ ବି ନି ଲଗେଇ ଆସିଲା ପରେ ଏଇଟା ଟିକେ ମଇଶ୍ଚରାଇଜର ଲଗଉଛେଁ। ମୁହଁଟା ମାନେ ସ୍କ୍ରବିଂ ସବୁ ହେସି ନା, ତ ଏଇଟା ଡ୍ରାଏ ହେଇଯିସି, ତ ଏଇଟା ମୁଇଁ ଟିକେ ଟିକେ ମଇଶ୍ଚରାଇଜର ଲଗଉଛେଁ। ଏଇଟା ଏଖେନ୍ ଏଇ ଘରର କାମ ନିହା ଷ୍ଟାର୍ଟ କରେ ଏଖେନ୍, ଏନ୍ତାନ ସବୁ ପଡ଼ିଛେ। ତ ଏଖେନ୍ ଆମର ସାଇମନ୍ ଲାଗିନ୍ ଟିକେ ତାର ଖାଇବାର ବନେଇ ଦଉଛେ। ମୋର୍ ହଜବେଣ୍ଡର କାଲ୍ ରାତି 9 ବଜେ ଟ୍ରେନ୍ ଥିଲା। ତ ସେଟା ଫେର୍ କାଁ ହେଲା ଯେ ଲେଟ୍ ଦେଖଉଥାଏ 2-3 ଘଣ୍ଟା। ତ ହେନ୍ତା ଇଏ ଥି ଦେଖି ଦେଖିକିରି, "Where is my train" ବାଲା ସେ ଆପ୍ ଥି ଦେଖିଲେ ଯେ ମାନେ 2-3 ଘଣ୍ଟା ଲେଟ୍ ଅଛେ। ତ ଫେର୍ ସେ 12 ବଜେ ସେ ତାଙ୍କର ଟ୍ରେନ୍ର ଟାଇମ୍ ହେଇଯାଇଥାଏ। ତ ସେଇଟା 12 ବଜେ ସେ ବାହାରୁଥିଲେ। ଆମର୍ ବାବୁ ବି 12 ବଜେ ନି ଶୁଇଥାଇ। ତ ହେନ୍ତା ନ ଆଉ ଏନ୍ତା ଏକଲା ଏକଲା ଥିଲେ ଯେ ଝୁମା ବି ଭଲସେ ନି ଲାଗ୍ସି। ମୋର୍ ହଜବେଣ୍ଡ ବି ପଲେଇଥିଲେ। ହେଲେ ଏଇଟା ଆମର୍ ବାବୁ ଟିକେ ଏଖେନ୍ ହେଲା ବେଲକେ ହେଲେ ବି ମୁଇଁ ଟିକେ ଇଏ ହେସି, ନହେଲେ ଏକଲା ର କହିଲା ବେଲକେ ମତେ ତ ମହା ଡର ଲାଗୁଥିଲା ଆଗେ। ଆଉ ଏଖେନ୍ ତ ଏତେ ଯିବାନି। ଯେତେବେଲେ ଆମେ ଆଗେ ସେ କଣ୍ଟାବାଞ୍ଜିନେ ଥିଲୁ ବେଲେ ମୋର୍ ହଜବେଣ୍ଡ ବହୁତ ଟାଇମ୍, ମାନେ ରାତି ହେଲେ ତାଙ୍କର ଡ୍ୟୁଟି ବେଶୀ ପଡ଼ୁଥିଲା। ଥରେ ଥରେ, ମାନେ ହପ୍ତେ ଥି, ହଁ, ହେନ୍ତା ଥରେ ପଡ଼ୁଥାଏ। ହେଲେ ବି କାଁ କର୍ମା, ଡ୍ୟୁଟି ବାଲା ଲୋକ୍ ତ ଯିବେ ହେଲେ ତ ରହିକେ ପଡ଼ବା ହେନ୍ତା। ତ ହେନ୍ତା ନ ରହୁଥିଲି। ହେଲେ ଏଇଟା ଏଖେନ୍ ଆମର୍ ବାବୁ ହେଲା ବେଲକେ ଆଉ ଏତେ ଡର ବି ନି ଲାଗବାର୍, କାହିଁକି କିଏ ଗୋଟେ ଥିଲେ ତ ଏତେ ଟିକେ ଡର ନି ଲାଗ୍ସି। ହେ ଏକଲା ଥିଲେ ନ କହିଲା ବେଲକେ ଭୂତ ଭୂତା, ମକେ ତ ଭୂତ କହିଲେ ମହା ଡର ଲାଗ୍ସି, କାଁଜେ ଯେ କି ଜାନେ। ଆଉ ଏକଲା ଥିସି ବେଲେ ହେ ସବୁ ନ ବେଶୀ ମତେ ଖାଲି ୟାଦ ହଉଥିସି। ତ ଏଇଟା ହେନ୍ତା ଏ। ତ ଆମର୍ ବାବୁ ତ ସକାଳୁ ସକାଳୁ ତାକେ ଭୋକ ଲାଗ୍ସି କହିକିରି ଇଟା ତାର୍ ଲାଗି ଇଟା ବନେଇ ଦେଇଥିଲି ଖାଇବାରଟା। ଆଉ ମୁଇଁ ଆଜ୍ ନି ଖାଏ ଭାବୁଛେଁ, ଭୋକ୍ ନି ଲାଗବାର୍। ଆଉ ଏନ୍ତା ଏକଲା ଥିଲେ ମୋର୍ ଲାଗି ଭାତ ଭୁତା କିଛି ରାନ୍ଧିକେ ବି ମନ୍ ନି କର୍ସି। ହଜବେଣ୍ଡ ଥିସନ୍ ବେଲେ ଯେନ୍ତା ଟିକେ ବନାସି ତାଙ୍କର୍ ଲାଗି ବୋଲିକିନା, ନହେଲେ ମତେ ତ ଏନ୍ତା ସେ ଏକଲା ଲାଗି ବନା କହିଲା ବେଲକେ ଆଉ ଥରେ ଥରେ ତ ଏନ୍ତା ନି ଖାଇବାଟା ହିଁ ଠିକ୍ ଏ। ତ ହେନ୍ତା ଏ। ତ ଆଜ୍ ଖାଲି ଘରର୍ କାମଟା ନ କରବି କହୁଛେଁ। ହେଲେ ଏଇଟା ମୋର୍ ହଜବେଣ୍ଡ ଫେର୍ କାଲ୍ ଇଏକେ ଆସବେ ରାତିକେ। ହେଲେ ହେଇଟା ନ ଫେର୍ ଦେଖମା, ଯେତେବେଲେ ଭୋକ ଲାଗ୍ବା ବେଲେ ସେତେବେଲେ ବନାମାନ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ? ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ଯଦି ଭଲ୍ ଲାଗୁଛେ ହେଲେ, ଆଉ ଭଲ୍ ନି ଲାଗୁଛେ ହେଲେ ବି କରିଦେବେ।